ମହଙ୍ଗା ପଡ଼ିଲା ଭରତପୁର ଥାନାରେ ସେନା ଅଧିକାରୀ ଓ ବାନ୍ଧବୀଙ୍କୁ ବାଡ଼ ଘଟଣା। IIC Dinakrushna Mishra, SI Baishalini Panda, ASI Salilamayee Sahu ଓ Sagarika Rath, constable Balaram Hansda suspend. Bhubaneswar police ସେବା ଭବନ ଆଗରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ବିକ୍ଷୋଭ।
ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ସକାଳ 9ଟା ସୁଦ୍ଧା 11.11% ମତଦାନ। ଶହ ଶହ ଭୋଟରଙ୍କ ଭିଡ଼, ମତାଧିକାର ସାବ୍ୟସ୍ତ ଲାଗି ଉତ୍ସାହ। 90 ଆସନରୁ 24 ଆସନରେ ପ୍ରଥମ ପର୍ଯ୍ୟାୟ ଭୋଟ। ଶାନ୍ତି ଶୃଙ୍ଖଳାରେ ଚାଲିଛି ପ୍ରକ୍ରିୟା। ମଇଦାନରେ 219 ପ୍ରାର୍ଥୀ, ମତଦାନ କରିବେ 23 ଲକ୍ଷରୁ ଅଧିକ ଭୋଟର। 10 ବର୍ଷ ପରେ ହେଉଛି ନିର୍ବାଚନ।
ନବରଙ୍ଗପୁର କଣ୍ଟା ଗାଁରେ ନାବାଳିକାର ମୃତଦେହ ଉଦ୍ଧାର ଘଟଣା। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଶବ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଘଟଣାସ୍ଥଳ ପରିଦର୍ଶନ କରି ସରକାରଙ୍କ ଉପରେ ବର୍ଷିଲେ ବିଜେଡି ନେତା ପ୍ରଦୀପ ମାଝୀ। କହିଲେ, ଧରାପଡୁଛି ରାଜ୍ୟ ସରକାରଙ୍କ ପାରିବା ପଣିଆ। ଦୋଷୀଙ୍କୁ ଧରା ନ ଗଲେ ହେବ ଆନ୍ଦୋଳନ।
ମହଙ୍ଗା ପଡ଼ିଲା ସରକାରୀ କାର୍ଯ୍ୟକ୍ରମରେ ହଟ୍ଟଗୋଳ ସହ ସରକାରୀ କର୍ମଚାରୀଙ୍କୁ ଧମକ ଚମକ। ଜୟପୁର ଟାଉନ ଥାନାରେ ବିଜେପି ନେତା ଗୌତମ ସାମନ୍ତରାୟଙ୍କ ବିରୋଧରେ ଏତଲା ଦେଲେ ବିଡିଓ। ସୁଭଦ୍ରା କାର୍ଯ୍ୟକ୍ରମରେ ବିଡିଓ ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କରିଥିଲେ ଦୁର୍ବ୍ୟବହାର। ସୁଭଦ୍ରା ଯୋଜନା ନାମରେ ମହିଳାଙ୍କୁ ପ୍ରତାରଣା କରାଯାଇଥିବା ଅଭିଯୋଗ କରିଥିଲେ ବିଧାୟକ।
ଫୁଲୁଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ଜଳସ୍ତର ବିପଦ ସଂକେତ ଉପରେ। ଭୋଗରାଇ, ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ପଶିଲା ବନ୍ୟାଜଳ। 40ରୁ ଅଧିକ ଗାଁ ଜଳବନ୍ଦୀ। ସେପଟେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରେ ଜଳେଶ୍ୱରରେ ପାଣି ଘେରରେ ଶହ ଶହ ବିପନ୍ନ। ରାତିରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିମ୍।
ଲେବାନନରେ ବିସ୍ଫୋରଣ ପରେ ପୁଣି ମଧ୍ୟପ୍ରାଚ୍ୟରେ ଅସ୍ଥିରତା। ଇସ୍ରାଏଲକୁ ଜବାବ ଦେବାକୁ ହେଜବୁଲ୍ଲାର ଧମକ। ବିସ୍ଫୋରଣରେ 9 ଜଣଙ୍କ ମୃତ୍ୟୁ, 2800ରୁ ଅଧିକ ଆହତ। ତାଇୱାନ ନିର୍ମିତ ଗୋଲ୍ଡ ଆପୋଲ ପେଜରରେ ଇସ୍ରାଏଲର ସ୍ପାଏ ଏଜେନ୍ସି ମୋସାଦ ବିସ୍ଫୋରକ ଖଞ୍ଜିଥିବା ସୂଚନା।
ହୋଇପାରୁନାହିଁ ରାସନ କାର୍ଡ ଲାଗି କେୱାଇସି। ହିତାଧିକାରୀ ଠିଆ ହେଉଛନ୍ତି ଘଣ୍ଟା ଘଣ୍ଟା। ପ୍ରତିବାଦରେ ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ଡିହୋଡୋଳ ତେଲକୋଇ ରାସ୍ତା ଅବରୋଧ କଲେ ମହିଳା। ଡିଲର ପଏଣ୍ଟରେ ପ୍ରତିଦିନ ଲାଗୁଛି ଭିଡ଼, ଯାନବାହନ ଚଳାଚଳ ଠପ୍।
ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଏଏସ୍ଆଇ ପକ୍ଷରୁ ହେବ ପ୍ରାରମ୍ଭିକ ନିରୀକ୍ଷଣ। ଯାଞ୍ଚ ବେଳେ ପାଳନ ହେବ ରାଜ୍ୟ ସରକାରଙ୍କ ଏସ୍ଓପି। ଦ୍ୱିତୀୟ ଭୋଗମଣ୍ଡପ ପରେ ପ୍ରକ୍ରିୟା ହେବ ଆରମ୍ଭ। ଦିନ 1ଟାଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ। ସିଂହଦ୍ୱାର ପଟେ ଯାଇ ମହାପ୍ରସାଦ କିଣିପାରିବେ ଭକ୍ତ।